ବୋଲ ଭାଇ।
ଭାଇ ଭାଇ।
ଜଗତ ପିତା ଜଗତ କର୍ତ୍ତା।
ଯା ଧୀରେ ଯା।
ସତ୍ୟ ସନାତନ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କର ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ
ହେ।
ସର୍ବେ ବୋଲ ପରମ ପ୍ରେମାନନ୍ଦେ କବାର ହରି ହରି ବୋଲ। ଜଗତ ଜନନୀ ଝଙ୍କଡ଼ବାସିନୀ ଆଦ୍ୟା ଶକତି ସତ୍ୟ ସନାତନୀ ପରମ ବୈଷ୍ଣବୀ ମା ସିଦ୍ଧ ଶାରଦାଙ୍କ ପ୍ରୀତ୍ୟର୍ଥେ, ଭକ୍ତରାଜ ହନୁମାନଙ୍କ ପ୍ରୀତ୍ୟର୍ଥେ, ମଙ୍ଗଳମୟ ଶଙ୍କର ଭଗବାନଙ୍କ ପ୍ରୀତ୍ୟର୍ଥେ, ଭକ୍ତବତ୍ସଳ ମା ଭଟ୍ଟାରିକାଙ୍କ ପ୍ରୀତିବର୍ଦ୍ଧନାର୍ଥେ, ମା ଚର୍ଚ୍ଚିକାଙ୍କ ପ୍ରୀତିବର୍ଦ୍ଧନାର୍ଥେ, ମଙ୍ଗଳମୟୀ ମା ଯୋଗମାୟାଙ୍କର ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ପରମାନନ୍ଦେ କବାର ହରି ହରି। କଳା ଉଦ୍ୟୋଗତ କର୍ତ୍ତା ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ସତ୍ୟ ନାରାୟଣ ସର୍ବସ୍ମିକାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆରତ ତ୍ରାଣରେ କବାର ହରି ହରି। ସର୍ବାଙ୍ଗ ହୁରି କବାର ହରି ହରି।
ଆରେ ସପନା ବନ୍ଦ କରୁନୁ।
ହଁ ଭାଇ।
ତୋ ନାଁ ହେଉଛି ଜଳିଆ।
ହଁ।
ତୋରି ଘରେ ସବୁ କିଛି ଅଳିଆ।
ସବୁ ଯାକ।
ତୋର ସବୁଦିନ ବାଜୁଛି, ସପନି ଖାଲି ଦୋଷ ଦଉଛୁ।
ତା ଭିତରେ ମୋରି ପାହାର ପଡୁଛି।
ତୁ ଜାଣିପାରୁନୁ ବୁଢା।
ଛୋଟ ପିଲା ଚଗଲା।
କଣ ହେଲା?
ଆଜି ହେଉଛି ପାଲାର ପଞ୍ଚମ ରଜନୀ।
ଆଚ୍ଛା।
ମୃଦଙ୍ଗ ବାଜୁଛି, ତାଳ ପଡୁଛି, ଗୋଟାଏ ପ୍ରକାରରେ ଚାଲିଛି। ସମୟ ଅତିବାହିତ ହଉଛି।
ଆଚ୍ଛା।
ବାବୁମାନେ ସମସ୍ତେ ବିଚଳିତ ହଉଛନ୍ତି। ଏ ପିଲା ମୃଦଙ୍ଗ ବଜଉଥିଲା, ହଠାତ୍ କାହିଁକି ବାଜା ବନ୍ଦ କରିଛି? ବନ୍ଦ କରିବାର କାରଣଟା କଣ ଅଛି ଧନ? ଅଛି?
ଦେଖିବା।
ହଁ, ହଉ, ସମ୍ପୂର୍ଣ୍ଣ ଥୟ।
ଲେଖିଲେ ପ୍ରାଣୟ ଜଳ ବିନ୍ଦୁ କୁଣ୍ଡ ଧବଳଂ ଗୋକ୍ଷୀର ଫେନ ପ୍ରଭଂ। ଭସ୍ମାଭ୍ୟଙ୍ଗ ଦେହ ଦହନ ଜ୍ୱାଳାବଳୀ ଲୋଚନ। ବ୍ରହ୍ମେନ୍ଦ୍ରଗିରି ମାରୁତୁ ଗଣେଶ ସ୍ତୁତି ପାଳଇ ରଭ୍ୟର୍ଜିତଂ ଜଗିରିଭି। ବନ୍ଦେହଂ ସକଳ ମକଳଙ୍କ ରହିତ ସ୍ଥାଣୁରୁ ମୁଖ ପଶ୍ଚିମ।
ସ୍ଥାଣୁ ମୁଖ
ପଶ୍ଚିମ।
ପିଲା ହସୁଛି।
ମନେ ରଖିଛି ଭାଇ ଆମର।
ଆଉ
ସର୍ବାଦୌ।
ସର୍ବାଦୌ।
ମମ ଶିର ଶ୍ରୀମଣ୍ଡନ।
ହଉ ହଉ।
ହୃଦୟତାପ ଖଣ୍ଡନ।
ଖଣ୍ଡନ।
ଭବ ଭୟ ବିମୋଚନ, ମୁନିଜନ ମାନସ ହଂସ ରାଧିକା ପ୍ରାଣ ବଲ୍ଲଭ।
ବଲ୍ଲଭ।
ମାନବ ଜୀବନ କାଣ୍ଡାରୀ।
ଆଚ୍ଛା।
ଦୁଃଖୀ ଜନ ସଙ୍ଗାତ, ଦୁଃଖୀ ଜନ ବନ୍ଧୁ।
ବନ୍ଧୁ।
ମୋର ପ୍ରିୟ ପରମ।
ଆଚ୍ଛା।
ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଏ ସେବକ
ହେଲା ହେଲା।
ଆଚ୍ଛା।
ଅନନ୍ତ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି।
ଯା ଧୀରେ।
ସପନା।
ଭାଇ।
ଜାତି ଶ୍ରେଷ୍ଠ ବ୍ରାହ୍ମଣ ପିଲା।
ଆଚ୍ଛା।
ପିଲାର ପାଟି ପରିଷ୍କାର ଅଛି, ପାନ ବିଡ଼ି ସିଗାରେଟ କିଛି ଖାଉନି।
ନା।
ଯାହା କହିବ ପାଞ୍ଚ ପଦ ପରିଷ୍କାର କହିବ ବିପିନି।
ହଁ ଭାଇ।
ତଦୁପରି
କହ କହ।
ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା ଆସନ ଉପରେ
ହଉ ହଉ।
ଉପରେ।
ଉପବେଶନ କରିଥିବା ସମସ୍ତ ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, ଭାଗବତ ପ୍ରେମୀ, ବରେଣ୍ୟ ବିଭୂତ କଦମ୍ବେ, ମାତୃକଳ୍ପା, ଭଗ୍ନୀକଳ୍ପା, ପୁରାଣ ତୋଷିନୀ, ପ୍ରଜ୍ଞାବାଦିନୀ ମୋର ମା ମାନେ, ସମବେତ ସମଧର୍ମୀ ସମମର୍ମୀ ମୋର ଯୁବକ ବନ୍ଧୁ ଏବଂ ଏ ଭାରତ ବର୍ଷର ଉଜ୍ଜଳତମ ଜ୍ୟୋତିଷ ଅନ୍ତରର ଛୋଟ ଛୋଟ ପିଲାମାନେ,
ଆଚ୍ଛା। ହଉ। ପ୍ରେମୀ, ଆଚ୍ଛା। ଅନବେ, ହଉ। ବନ୍ଧୁ, ହଁ। ଜ୍ୟୋତିଷ
ବଡ ଭାଇ।
ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ପ୍ରୀତିପୂର୍ଣ୍ଣ ଅଭିବାଦନ ଜଣାଇ ସାରିବା ପରେ ପାଲାର ରୀତି, ପାଲାର ଐତିହ୍ୟ, ପାଲାର ପରମ୍ପରାକୁ ଆଖି ଆଗରେ ରଖି ଜଣେ କ୍ଷୁଦ୍ର ବାୟକ ହିସାବରେ ମୃଦଙ୍ଗ ନାରାୟଣଙ୍କୁ ସ୍କନ୍ଧ ଦେଶରେ ଧାରଣ କରି ପବିତ୍ରମୟ ମଞ୍ଚ ଉପରେ ମଞ୍ଚାସୀନ ହୋଇସାରିବା ପରେ ଆପଣମାନଙ୍କ ନିକଟରେ ମୁଁ ଗୋଟେ ପଦ ଶ୍ଲୋକ ଉତ୍ଥାପନ କରିଛି।
ହଉ। ପରେ ପରେ ରୀତି, ଐତିହ୍ୟ, ରଖି ହଁ ହଁ। ପରେ ପରେ ହଁ ହଁ। କରିଛି ନା ଆଉ।
ଆଉ
ବଡ ଭାଇ, କାହାଙ୍କ ପକ୍ଷେ?
ହଁ। କାହାଙ୍କ ପକ୍ଷେ?
ଅକର୍ମେ କର୍ମଦାୟକ ମଙ୍ଗଳମୟ ଶଙ୍କର ଭଗବାନ
ପକ୍ଷେ।
ହଁ।
ନାଟ୍ୟ ଜଗତର ସ୍ରଷ୍ଟା, ବାଦ୍ୟ ଜଗତର ସ୍ରଷ୍ଟା,
ଆଚ୍ଛା।
ସ୍ରଷ୍ଟା।
ସଙ୍ଗୀତ ଜଗତର ସ୍ରଷ୍ଟା ଏବଂ ଭୂତ ମଙ୍ଗଳମୟ ଶଙ୍କର ଭଗବାନ।
ହଉ। ଭଗବାନ।
ତେବେ ବୁଢା ଭାଇ, ଯାହା ହେଉ, ସାମ୍ବତ୍ସରିକ ମହୋତ୍ସବ, ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା ଉତ୍ସବ, ଅଦ୍ୟ ପାଲାର ପଞ୍ଚମ ଯାମିନୀ।
ହଁ ହଁ। କଣ ଯାହା ହେଉ? ଆଚ୍ଛା। ହଉ। ଜାମିନୀ ଜାମିନୀ।
ଏ ପଞ୍ଚମ ଯାମିନୀର ପ୍ରଥମ ସ୍ତବକରେ ଆମ୍ଭେମାନେ ଉପନୀତ ହେଲେ।
ହଉ। ଆଚ୍ଛା।
ହେଲେ।
ଭଲ କଥା, ଆହୁରି ଭଲ କଥା।
ହେଲା।
ତେବେ ଆଜି ବେଶୀ ସମୟ ନାହିଁ,
ହଉ।
ନାଇଁ।
ଖୁବ କମ ସମୟ ଆମକୁ ମିଳିଛି।
ହଉ ହେଲା।
ଆମ୍ଭମାନଙ୍କ ପାଇଁ ଯେତିକି ସମୟ ନିର୍ଘଣ୍ଟ କରାଯାଇଛି, ତାରି ଭିତରେ ଆମ କାର୍ଯ୍ୟକ୍ରମ ପରିସମାପ୍ତି କରିବା ପାଇଁ ପଡିବ।
ଆଚ୍ଛା।
ପଡିବ।
ତେବେ ବୁଢା ଭାଇ, ଆଜି ବେଶୀ କଥା ନାହିଁ, ବାଦ୍ୟ ଖଣ୍ଡିଆ ଉତ୍ଥାପନ କରିବା।
ନା। ଆଚ୍ଛା।
ହୁଁ।
ହଁ।
ର ଗାୟିକା ମହାଶୟ ତ ସଭାକୁ ଆସିବେ।
ଏ, ବସାରେ ବହୁତ ମଶା ତ।
ପହଞ୍ଚି ଗଲେଣି।
ହଁ।
ଆଉ ବେଶୀ ସମୟ ନେବାଟା ଉଚିତ ହେବନି।
ନାଇଁ, ନାଇଁ।
ପଦୁଟିଏ।
ହଁ।
ତାଳ ହଉଛି ମଠା ତାଳ।
ମଠା ତାଳ।
ଜାତି ହଉଛି ତିସ୍ର ଜାତି।
ଜାତି।
ଗତି ହଉଛି ତିସ୍ର ଗତି।
ଗତି।
ୟାର ଉପରେ ଆଧାରିତ ଏକ ବାଦ୍ୟ।
ବାଦ୍ୟ ବାଜିବ।
ଆଚ୍ଛା, ମଠା ତାଳ କେମିତି ଜାଣିବା?
କେମିତି ଜାଣିବା?
ହଁ।
ଗୋଟିଏ ଲଘୁ ଅଙ୍ଗ, ତାପରେ ଗୋଟେ ଦ୍ରୁତ ଅଙ୍ଗ, ତାପରେ ଗୋଟିଏ ଲଘୁ ଅଙ୍ଗ।
ଆଚ୍ଛା। ହେଲା। ଲଘୁ ଅଙ୍ଗ।
ଏଇ ତିନିଟା ଅଙ୍ଗର ସମଷ୍ଟିରେ ମଠା ତାଳ।
ମଠା ତାଳ କହିବ।